ଶାଶୁଘରେ ନିଜର ପ୍ରଥମ ହାତରନ୍ଧାରେ ଶାଶୁଘର ଲୋକଙ୍କୁ କ'ଣ ଖୁଆଇଲେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ମହାନ୍ତି? ତେବେ ଦେଖନ୍ତୁ, ଆପଣମାନଙ୍କର ପ୍ରିୟର ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ମହାନ୍ତି ଶାଶୁଘରେ ପ୍ରଥମ ରୋଷେଇରେ କ'ଣ କରି ଖୁଆଇଲେ ନିଜର ଶାଶୁଘର ଲୋକଙ୍କୁ। ଯଦି ଆପଣମାନେ ସେ ସମ୍ପର୍କରେ ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ମହାନ୍ତିଙ୍କୁ ଭଲ ପାଆନ୍ତି, ତାଙ୍କ ସିରିଏଲ୍, ତାଙ୍କ ଆଲବମ୍ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ଼୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ସ୍ୱାମୀ ମନୋଜଙ୍କ ସହିତ ମିଶି ପୂର୍ବରୁ ଅନେକ ସାରା ସିରିଏଲରେ ଅଭିନୟ କରିଛନ୍ତି। ବର୍ତ୍ତମାନ ସମୟରେ ସେ କୌଣସି ବି ସିରିଏଲରେ ନଜର ଆସୁନାହାନ୍ତି ସତ, କିନ୍ତୁ ସୋସିଆଲ ମିଡ଼ିଆରେ ସେ ଅନେକ ଚର୍ଚ୍ଚିତ। ଆପଣମାନେ ତାଙ୍କୁ ଜଣେ ଭଲ ୟୁଟ୍ୟୁବର ରୂପେ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। ଯେପରିକି ଆପଣଙ୍କୁ ଜଣାଅଛି, ଦୀର୍ଘ ବର୍ଷ ଧରି ସେ ମନୋଜଙ୍କୁ ପ୍ରେମ କରିବା ପରେ ବର୍ତ୍ତମାନ ସମୟରେ ସେ ଦୁଇ ଜଣଙ୍କର ବିବାହ ସରିସାରିଛି। ତେବେ ଶାଶୁ ଘରେ ସେ ଖାଉଥିବାର ନଜର ଆସୁଛନ୍ତି, ଯେଉଁ ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ ହୋଇଛି। କିନ୍ତୁ ପ୍ରକୃତରେ ସେ ଏପର୍ଯ୍ୟନ୍ତ ବି ଶାଶୁଘରେ କୌଣସି ବି ରୋଷେଇ କରିନାହାନ୍ତି। ତେବେ ପ୍ରଥମ ହାତ ରନ୍ଧା ଶାଶୁଘର ଲୋକଙ୍କୁ ଖୁଆଇ ନାହାନ୍ତି। ତେବେ ଏଥିଲା ଆଜିର ଭିଡ଼ିଓ। Thanks to all.